ରଜ ପର୍ବ ପାଇଁ ମାହାଙ୍ଗା ଉତ୍ସବ ମୁଖର। କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ରଜ ପର୍ବ 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଗ୍ରାମର ମହିଳା ଓ ଯୁବତୀମାନେ ନୂତନ ବସ୍ତ୍ର ପିନ୍ଧି ଘରେ ଘରେ ବୁଲି ପିଠାପଣା ଖାଇବା ସହ ରଜ ଗୀତ ଗାଇ ରଜଦୋଳି ଖେଳୁଥିବା ଦେଖିବାକୁ ମିଳିଛି। ବିଶେଷ କରି ପଟାଦୋଳି, ଚରିକି ଦୋଳି, ଡଙ୍ଗା ଦୋଳି, ମାଙ୍କଡ଼ି ଦୋଳି, ଦଉଡ଼ି ଦୋଳି ଆଦିରେ ଯୁବତୀ ଓ ମହିଳାମାନେ ଦୋଳି ଖେଳିଥିଲେ। ସେହିପରି ଗ୍ରାମର ଯୁବକ, ଯୁବତୀ, ବୃଦ୍ଧ ଓ ବୃଦ୍ଧାମାନେ ତାସ, ଲୁଡୁପାଲି ଓ କବାଡ଼ି ଖେଳିବା ସହ ରଜପାନ ଖାଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କୁଆଁପାଳ, ଜଳେଶ୍ୱରପୁର, ଲଳିତଗିରି, ଅଡ଼ମ, ଅଳସରା, ଭେଡ଼ା, ଗୁଣୁପୁର, ଉତ୍ତରସାହି, ଗୋତରା, ଅପିଲୋ, ଗୋକର୍ଣ୍ଣ, ମାହାଙ୍ଗା, ନୃତାଙ୍ଗ, ଅରିଲୋ, ସାହାପୁର, ସମସରପୁର ସମେତ ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳିତ ହେଉଅଛି। ବିଶେଷ କରି ସନ୍ଧ୍ୟା ସମୟରେ ଅନୁଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଚନ୍ଦ୍ର ସାହୁ। ଆଜି ପବିତ୍ର ରଜ ଉତ୍ସବ, ଆମ ଓଡ଼ିଆମାନଙ୍କର ଜାତୀୟ ପର୍ବ। ଏହି ଦିନ ପ୍ରତ୍ୟେକ ଘରେ ପିଠାପଣା କରାଯାଇଥାଏ। ଗାଁର ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ଖେଳ ଯଥା ରଜଦୋଳି, କବାଡ଼ି, ପୁଚି, ନୃତ୍ୟ, ସଙ୍ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ବିଶେଷ କରି ଯୁବତୀମାନେ ଏବଂ ମହିଳାମାନେ ରଜ ଗୀତ ଗାଇ ଆନନ୍ଦର ସହିତ ରଜଦୋଳି ଖେଳିଥାନ୍ତି। ବିଶେଷ କରି ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ମୂଳୁବସନ୍ତ, କୁଆମ୍ପାଳ, ଜଳେଶ୍ୱରପୁର, ଗୋତରା, ଆପିଲୋ, ଆନନ୍ଦପୁର, ଅଳସରା, ଭେଡ଼ା, ନୃତାଙ୍ଗ, ଅଡ଼ମ ସମେତ 37 ଗୋଟି ପଞ୍ଚାୟତରେ ରଜଦୋଳି ଖେଳ ଅନୁଷ୍ଠିତ ହୁଏ ଏବଂ ସନ୍ଧ୍ୟା ସମୟରେ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଥାଏ। ତେଣୁ ଏହି ରଜ ଉତ୍ସବରେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏତିକି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜୟ ହିନ୍ଦ, ଭାରତ ମାତା କି ଜୟ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।